ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦିନକୁ ସେବା ଦିବସ ରୂପେ ପାଳନ କରାଯାଇଛି। ସକାଳ 7 ଘଟିକାରେ ଝାଡ଼େଶ୍ୱର ମନ୍ଦିରରେ 108 ଜଳାଭିଷେକ କରାଯାଇ ନବୀନ ପଟ୍ଟନାୟକଙ୍କ ପାଇଁ ସାମୂହିକ ପୂଜାର୍ଚ୍ଚନା କରିବା ପରେ କଚେରୀ ହତାକୁ ବିଜୁ ଜନତା ଦଳର କର୍ମୀମାନେ ସଫେଇ କରିଥିଲେ। ଏହାପରେ ମିଶନ ପଡ଼ିଆରେ ଥିବା ଖ୍ରୀଷ୍ଟିଆନ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ରେମୁଣା ଗୋଲେଇ ସ୍ଥିତ ଗୁରୁଦ୍ୱାରରେ ପୂଜାର୍ଚ୍ଚନା କରିବା ସହ ବାଲେଶ୍ୱର ରାଣୀପାଟଣାରେ ଥିବା ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ଅନ୍ତେବାସୀଙ୍କ ସହ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ କେକ୍ କାଟି ପାଳନ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାପରେ ସୁନଟିସ୍ଥିତ ବାବା ଭୁଜାକିଆପୀର ବାବାଙ୍କ ଆସ୍ଥାନ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ନିରାମୟ ଜୀବନ ପାଇଁ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକଙ୍କ ସହ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ଟାଉନ ସଭାପତି ସନତ ଦାସ, ବରିଷ୍ଠ ନେତା ରଞ୍ଜନ ବାଗ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ଟାଉନ ମହିଳା ସଭାପତି ତଥା କାଉନସିଲର ମୀନା ମହାନ୍ତି, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ମହିଳା ସମ୍ପାଦିକା ଦୀପାରାଣୀ ସାହୁ, ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ବରିଷ୍ଠ ନେତା ଯଯାତି ଦାସ, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନ, ପ୍ରୀତିଲତା ସେଠୀ, ରାଧାକୃଷ୍ଣ ଦାସ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସଭା ମହାପାତ୍ର, ଶଶିରେଖା ମହାନ୍ତି, ଶେଖ ଆୟୁବ ଶିବୁ, ପଦ୍ମଲୋଚନ ଲେଙ୍କା, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସାକିର ଖାନ, ସଞ୍ଜୟ ବେହେରା, ଶେଖ ରାଜୁ, ଧନଞ୍ଜୟ ଜେନା, ଇତିକୃଷ୍ଣା ସ୍ୱାଇଁ, ଜୋନାଲ ଯୁବ ସାଧାରଣ ସମ୍ପାଦକ ଧୀରେନ ନାୟକ, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଆନସର ଚିଣ୍ଟୁ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ଛାତ୍ରନେତା ବିଭୁଦତ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିବସ। ଏହି ଅବସରରେ ମୁଁ ବାଲେଶ୍ୱରବାସୀଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଦୀର୍ଘାୟୁ ହେଉ, ସୁସ୍ଥ ରୁହନ୍ତୁ ଏବଂ ଲୋକଙ୍କୁ ଯେଉଁ ଉତ୍ତମ ସେବା ସେ ଯୋଗାଇ ଚାଲିଛନ୍ତି, କ୍ରମାଗତ ଭାବେ ଯୋଗାଇ ଚାଲନ୍ତୁ। ଆଜି ବାଲେଶ୍ୱର ସକାଳୁ ସହରର ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା କରିଥିଲୁ। ବାବା ଝାଡ଼େଶ୍ୱରଙ୍କ ପାଖରେ ଆମେ 108 ବେଲପତ୍ର ଚଢ଼େଇଥିଲୁ, ପୂଜା କରିଥିଲୁ। କଚେରୀ ପରିସର ଭିତରେ ଆମେ ଆଜି ସମସ୍ତେ ମିଶି ସଫେଇ କରିଥିଲୁ ଏବଂ ଏହାପରେ ଆମେ ଆପଣଙ୍କର ପ୍ଲାଣ୍ଟେସନ୍ ମଧ୍ୟ ଆମେ ମିଶନ ଗାର୍ଲ ବଏଜ୍ ସ୍କୁଲ ଭିତରେ ପ୍ଲାଣ୍ଟେସନ୍ କରିଥିଲୁ। ତାପରେ ଆମେ ଗୁରୁଦ୍ୱାରରେ ଆଜି ପୂଜା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ସନ୍ଧ୍ୟାରେ ଆମେ ଆଜି ଚର୍ଚ୍ଚରେ, ଗିର୍ଜାରେ ଯାଇ ପୂଜା କରିଥିଲୁ ଏବଂ ଏବେ ଆମେ ବାବା ଭୁଜାଖିଆ ପୀରଙ୍କ ପାଖରେ ଅଛୁ, ଯାହାଙ୍କର ମାନ୍ୟତା ବହୁତ ଅଧିକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଜୀବନ ପାଇଁ ଆମେ ପ୍ରାର୍ଥନା କଲୁ ଏବଂ ଆମେ ଆଶା କରୁଛୁ ପ୍ରଭୁଙ୍କ ଅପାର ଆଶୀର୍ବାଦ ତାଙ୍କ ଉପରେ ରହିବ ଏବଂ କ୍ରମାଗତ ଭାବେ ଲୋକଙ୍କର ଯେଉଁ ସେବା ଯୋଗାଇଛନ୍ତି, ସେ ସେବା ଯୋଗାଇବେ ସେ, ସେଥିରେ ଆମର ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି। ଏବଂ ୟା ସହିତ ମଧ୍ୟ ଆଜି ଆମେ ଅନ୍ଧମୂକ ବଧିର ସ୍କୁଲରେ ଆଜି ରନ୍ଧା ଖାଦ୍ୟ ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କୁହନ୍ତି ଯେ ରାଜନୀତିର ସବୁଠୁ ବଡ଼ କାମ ହେଉଛି ଲୋକଙ୍କ ସେବା କରିବାର ଏବଂ ସେଇ ବାର୍ତ୍ତା ନେଇ ଆଜି ଆମେ ବିଭିନ୍ନ ଜାଗା ବୁଲିଥିଲୁ, ଲୋକଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ଯେଉଁ ଦିଗରେ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ଅଛି, ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ନିଶ୍ଚିତ ଭାବେ ସମସ୍ତେ ସୁଖ ରହିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ତୋଳି ଧରନ୍ତୁ।
ବାବୁଙ୍କର 77 ବର୍ଷ ଜନ୍ମଦିବସ ଉପଲକ୍ଷେ ଆଜି ଆମେ ସକାଳୁ ଝାଡ଼େଶ୍ୱର ମହାଦେବଙ୍କ ପାଖରେ 108 ବେଲପତ୍ର ଚଢ଼େଇ, ଆଳତି, ପୂଜା ଅର୍ଚ୍ଚନା କରି, ଆମର ମହିଳା, ଯୁବ, ଛାତ୍ର, ଆମର ସଦର ବିଧାୟକ ତାଙ୍କ ନେତୃତ୍ୱରେ ସେଠି ପୂଜା ଅର୍ଚ୍ଚନା କରିଥିଲୁ। ସେଠୁ ଆସି ଆମେ ଆମର କଚେରୀ, ଯେଉଁଟା ଆମର ବାଲେଶ୍ୱର କଚେରୀ, ସେଠି ସ୍ୱଚ୍ଛ ଭାରତ ଅନୁଯାୟୀ ସଫାସୁତୁରା କରିଥିଲୁ ଏବଂ ମିଶନ ବଏଜ୍ ସ୍କୁଲ ମାନଙ୍କରେ ବୃକ୍ଷରୋପଣ କରିଥିଲୁ ଏବଂ ବର୍ତ୍ତମାନ ଆମର ଅନ୍ଧମୁଖ ବଧିର ସ୍କୁଲ ପିଲାମାନଙ୍କ ସାମ୍ନାରେ କେକ୍ଟି କାଟି ଆମର ବିଧାୟକ, ଆମର ସମସ୍ତ ନେତୃବୃନ୍ଦ, ଆମର କାଉନସିଲର, ଆମର ସମସ୍ତେ ଆସି ପିଲାଙ୍କ ସହିତ କାଟି ଆଜି ତାଙ୍କୁ ଭୋଜନରେ ଇଏ କରୁଛୁ। ବହୁତ ଆନନ୍ଦ ଉପଭୋଗ କରୁଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆୟୁଷ ବଢ଼ୁ, ସେ ଓଡ଼ିଶାବାସୀଙ୍କୁ ଯେଉଁ ସୁଶାସନ, ସୁସେବା ଯାହା ଦେଉଛନ୍ତି, ସେ ଆଗକୁ ଦିଅନ୍ତୁ, ଲୋକଙ୍କୁ ତାଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ।
ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ବାଲେଶ୍ୱର ଯେଉଁ ଆମ ପ୍ରିୟ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଆଜି ନବୀନ ବାବୁଙ୍କର 77ତମ ଜନ୍ମ ଉତ୍ସବକୁ ଆମେ ବଡ଼ ଧୁମଧାମରେ ଆଜି ପାଳନ କଲୁ। ସକାଳୁ ଝାଡ଼େଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା ଥିଲା, ତାପରେ ସଫେଇ କାର୍ଯ୍ୟକ୍ରମ, ତାପରେ ବୃକ୍ଷରୋପଣ ପରେ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି, ସେ ପିଲାଙ୍କ ସାଙ୍ଗରେ ଆଜି ଆମେ ଜନ୍ମଦିନ ପାଳନ କଲୁ। କେକ୍ କାଟିଲେ, ତାଙ୍କ ସହିତ ଖାଇବା ମଧ୍ୟ ତାଙ୍କୁ ଆଜି ଦିଆଗଲା। ଏଭଳି ଭାବରେ ଆଜି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଲା। ମୁଁ ଆମ ସଦର ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ ଏବଂ ନିରାମୟ ଜୀବନ କାମନା କରୁଛୁ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ସେହି ଉପଲକ୍ଷେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ଓଡ଼ିଶାବାସୀ ସାଙ୍ଗରେ ରହିଛନ୍ତି। ମୁଁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦୀର୍ଘାୟୁ ହୋଇ ଏହିପରି ଓଡ଼ିଶାବାସୀମାନଙ୍କର ଆଗକୁ ସେବା କରିଚାଲିଥାନ୍ତୁ। ଏବଂ ଆଜି ତାଙ୍କର ଜନ୍ମଦିନରେ ଆମେ ମୂକ ବଧିର ପିଲାମାନଙ୍କୁ ଆମ ବିଧାୟକ ଆଉ ଆମ ସହଯୋଗୀମାନେ ମିଶି ପିଲାମାନଙ୍କୁ ଖାଦ୍ୟ ଦେବା ବଣ୍ଟନ କରୁଅଛୁ।